ଚୋରି ହୋଇଗଲା ତାଜମହଲ। ଏହା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ଏକଥା ଆମେ କହୁନୁ, ଏହା କହୁଛି ସୋସିଆଲ ମିଡିଆ। ତେବେ ଆସନ୍ତୁ ଜାଣିବା ତାଜମହଲକୁ ନେଇ କାହିଁକି ହେଉଛି ଏମିତି ଚର୍ଚ୍ଚା। ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପାରଦ ଖସିବାରେ ଲାଗିଛି। ରାଜଧାନୀ ଦିଲ୍ଲୀର ଲୋଧି ରୋଡରେ ସର୍ବନିମ୍ନ ତାପମାତ୍ରା 1.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଏଭଳି ସ୍ଥିତିରେ ଦିଲ୍ଲୀରେ ଦୀର୍ଘ 118 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଶୀତ। ଶୀତ ଯେତିକି ବଢୁଛି, କୁହୁଡ଼ି ମଧ୍ୟ ସେତିକି ବଢୁଛି। ଆଉ ଏହାରି ଭିତରେ ଦିଲ୍ଲୀ ଆଗ୍ରାରୁ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଚିତ୍ର। ଘନ କୁହୁଡ଼ି କାରଣରୁ ଲୁଚି ଯାଇଥିଲା ପ୍ରେମର ପ୍ରତୀକ ତାଜମହଲ। ଆଉ ତାଜମହଲ ଦେଖା ନଯିବା କାରଣରୁ ସୋସିଆଲ ମିଡିଆରେ ଲୋକେ କହୁଛନ୍ତି ଚୋରି ହୋଇଯାଇଛି ତାଜମହଲ। ଟ୍ୱିଟରରେ କିଛି ଏଭଳି ଫଟୋ ପୋଷ୍ଟ କରାଯାଇଛି, ଯେଉଁଥିରେ ଘନ କୁହୁଡ଼ି ଭିତରେ ତାଜମହଲ ଦେଖାଯାଉନାହିଁ। ତାଜମହଲ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଯାଉଥିଲେ ସୁଦ୍ଧା କୁହୁଡ଼ି କାରଣରୁ ତାଜମହଲ ଦୃଶ୍ୟମାନ ହେଉନାହିଁ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଲୋକେ ଥଟ୍ଟାମଜା କରିବା ସହ ତାଜମହଲ ଚୋରି ହୋଇଯାଇଥିବା ଉଲ୍ଲେଖ କରୁଛନ୍ତି। ଆଉ ଆପଣ ମଧ୍ୟ ଏହି ଫଟୋ ଦେଖି ଭାବୁଥିବେ କିଏ ନେଇଗଲା Taj Mahal. Bureau report, Kanak news.